ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବେ ରେଖା ଗୁପ୍ତା। ବିଜେପି ବିଧାୟକ ଦଳ ବୈଠକରେ ରେଖାଙ୍କ ନାଁରେ ମୋହର ବାଜିଛି। କାଲି ରାମଲୀଳା ମଇଦାନରେ ଶପଥ ଗ୍ରହଣ ଉତ୍ସବ। ଦିଲ୍ଲୀରେ ବିଜେପି କ୍ଷମତାକୁ ଆସିବା ପରେ କିଏ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବେ, ସେ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। ଶାଲିମାର ବାଗ ଆସନରୁ ବିଧାୟିକା ଥିବା ରେଖା ଗୁପ୍ତା ରେସ୍ରେ ଆଗରେ ଥିଲେ। ଆଜି ବିଧାୟକ ଦଳ ବୈଠକରେ ବିଜେନ୍ଦ୍ର ଗୁପ୍ତା ଓ ପ୍ରବେଶ ବର୍ମା ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତାବ ଆଣିଥିଲେ। ପରେ ରେଖାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ନିଷ୍ପତ୍ତି ହୋଇଥିଲା। ପର୍ଯ୍ୟବେକ୍ଷକ ଭାବରେ ବିଜେପିର ବରିଷ୍ଠ ନେତା ରବିଶଙ୍କର ପ୍ରସାଦ ଯୋଗ ଦେଇଥିଲେ। ଏବେ ରେଖା ବିଜେପି ମହିଳା ମୋର୍ଚ୍ଚାର ଉପାଧ୍ୟକ୍ଷା ରହିଛନ୍ତି। 1996ରୁ 97 ଯାଏଁ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦ ସଭାପତି ଭାବରେ ବିଜୟୀ ହୋଇଥିଲେ ରେଖା। ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଥିଲା ରାସନ ଚାଉଳ। ଆଜି ବିଧାନସଭାରେ ଲିଖିତ ଉତ୍ତର ଦେଇ ରାସନ କାର୍ଡରେ ଚାଲିଥିବା ଅନିୟମିତତାର ପୋଲ୍ ଖୋଲିଛନ୍ତି ଯୋଗାଣ ମନ୍ତ୍ରୀ। ପୂର୍ବରୁ 3,28,932 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଥିଲା ରାସନ। ଇ କେୱାଇସି ପ୍ରକ୍ରିୟା ପରେ ମୃତ ବ୍ୟକ୍ତିଙ୍କ ନାଁକୁ ବାଦ୍ ଦିଆଯାଇଛି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ସେଭଳି ରାଜ୍ୟରେ 12,184 ଅଯୋଗ୍ୟ ପରିବାର ରାସନ କାର୍ଡ ହାତେଇଥିଲେ। ସେହି ପରିବାର ସଦସ୍ୟଙ୍କ ସଂଖ୍ୟା 61,822 ବୋଲି ଜଣାପଡ଼ିଛି। ଚାଉଳ କିଏ ହଡପ କରିଛି, ତଦନ୍ତ ଚାଲିଛି। ଏଥିରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି, ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ମିଶନ ଶକ୍ତି ମହିଳାଙ୍କ ପ୍ରସଙ୍ଗକୁ ନେଇ ଉଠୁଛି ପଡୁଛି ରାଜଧାନୀ। ବିଧାନସଭାରୁ ଗାନ୍ଧୀ ମାର୍ଗ ସବୁଠି ହୋହଲ୍ଲା, ନାରାବାଜି। ବିଧାନସଭାରେ ସରକାରଙ୍କୁ ହଲାପଟା କରିଛନ୍ତି ବିରୋଧୀ। ପୋଡିୟମ ତଳେ ବିରୋଧୀଙ୍କ ହୋହଲ୍ଲା ନାରାବାଜି ଯୋଗୁଁ ଗୃହ କାର୍ଯ୍ୟକୁ ମୁଲତବୀ କରିବାକୁ ବାଧ୍ୟ ହୋଇଥିଲେ ବାଚସ୍ପତି। ଏହାସହ ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ବିଧାୟକମାନେ ପ୍ରତିବାଦ କରିବା ସହ ସରକାରଙ୍କୁ ମାରିଥିଲେ ବାଣ। ମିଶନ ଶକ୍ତିକୁ ଭାଙ୍ଗିବାକୁ ସରକାର ଚେଷ୍ଟା କରୁଥିବାରୁ ସଙ୍ଗୀନ ଅଭିଯୋଗ ଆଣିଛି ବିଜେଡି। ବିଜେପି ନିଜ ସପକ୍ଷରେ ଯୁକ୍ତି ବାଢ଼ି କହିଛି, ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ପୂର୍ବ ସରକାର କିଛି କରିନାହାନ୍ତି। ଡବଲ ଇଞ୍ଜିନ୍ ସରକାରରେ ମିଶନ ଶକ୍ତି ମହିଳାଙ୍କୁ ସଶକ୍ତ କରାଯିବ। କଂଗ୍ରେସ ଉଭୟଙ୍କ ଉପରେ ବର୍ଷିବା ସହ କହିଛି, ମିଶନ ଶକ୍ତି ମହିଳାଙ୍କୁ ପୂର୍ବ ସରକାର ଅଧା ରାସ୍ତାରେ ଛାଡ଼ିଥିଲେ, ନୂଆ ସରକାର କଥା ଶୁଣୁନାହାନ୍ତି। ଅନ୍ୟପଟେ ଧାରଣାସ୍ଥଳରେ 7 ଦିନ ବିତିଯାଇଥିଲେ ମଧ୍ୟ ସରକାର ଦାବି ଶୁଣୁନଥିବାରୁ ମିଶନ ଶକ୍ତି ମା ଚେତାବନୀ ଦେଇଛନ୍ତି। ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ ହେବା ପରେ ଭୁବନେଶ୍ୱର ଏମ୍ସରେ ପଶିଛି ସିବିଆଇ। ଏକାଡେମିକ୍ ବ୍ଲକରେ 5 ଘଣ୍ଟା ଧରି ଘାଣ୍ଟିଛି। ଏମ୍ସ ଭୁବନେଶ୍ୱରରେ ନିଯୁକ୍ତି ନାଁରେ କୋଟି କୋଟି ଟଙ୍କା ଖାଇଦେଇଥିବା ସରକାରୀ କର୍ମଚାରୀଙ୍କୁ ଝାଳ ବୁହା ଜେରା କରି ବହୁ ଦସ୍ତାବିଜ ହାତେଇଛି ସିବିଆଇର ସ୍ୱତନ୍ତ୍ର ଟିମ୍। ତଦନ୍ତରୁ ଜଣାପଡ଼ିଛି, କିଛି ଠିକା କର୍ମଚାରୀ ରାତାରାତି ଏମ୍ସର ସ୍ଥାୟୀ କର୍ମଚାରୀ ଭାବରେ ନିଯୁକ୍ତ ହୋଇଛନ୍ତି, ଯେଉଁମାନଙ୍କ ଘର ଓଡ଼ିଶା ହୋଇଥିବା ବେଳେ ଠିକଣା ରହିଛି ଗାଜିଆବାଦ ଓ ଗୋରଖପୁରରେ। ଏକ ଘରୋଇ କମ୍ପାନୀର ଆଉଟସୋର୍ସିଂ ମ୍ୟାନେଜର ସ୍ମୃତି ସଂଗ୍ରାମ କର ଏମ୍ସ ପାଇଁ କର୍ମଚାରୀ ଯୋଗାଇଥାନ୍ତି। ତାଙ୍କ ପତ୍ନୀ ରାଜଶ୍ରୀ ପଣ୍ଡା, ଭାଇ ସାଇ ସଂଗ୍ରାମ କର, ସମ୍ପର୍କୀୟ ଭାଇ ସମ୍ବିତ ମିଶ୍ର ଓ ତାଙ୍କ ଭାଇ ସଂଗ୍ରାମ ମିଶ୍ରଙ୍କୁ ଏମ୍ସରେ ଠିକା କର୍ମଚାରୀ ଭାବରେ ଚାକିରି କରାଇଥିଲେ। ପରବର୍ତ୍ତୀ ସମୟରେ ଜାଲିଆତି କରି ସ୍ଥାୟୀ ଭାବରେ ଏମାନଙ୍କୁ ନିଯୁକ୍ତ କରାଇଥିଲେ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ 16 ଘଣ୍ଟା ମାରାଥନ ଜେରା ପରେ ସିବିଆଇର ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କର ନଜର ରହିଛି। ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନ ଲାଞ୍ଚ କାରବାର ସମ୍ପର୍କରେ ତଥ୍ୟ ସଂଗ୍ରହ କରିବାକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲେ। ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାର ସତ ଉଗାରିବାକୁ ଉଦ୍ୟମ କରିଥିଲେ। ବିଷ୍ଣୁପଦଙ୍କ କାର୍ଯ୍ୟାଳୟକୁ ଯାଇ କାଗଜପତ୍ର ସଂଗ୍ରହ କରିଥିଲେ। ଅନ୍ୟ ଠିକଣାରେ ବି ରେଡ୍ ମାରିଥିଲେ। ବିଷ୍ଣୁପଦଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ପରେ ଏବେ ଅନ୍ୟ ସଚିବ ଓ ବଡ଼ ବାବୁଙ୍କ ଭିତରେ ପଶିଛି ଛନକା। ବିଶେଷ କରି ଯେଉଁ ବାବୁମାନଙ୍କୁ ପୂର୍ବରୁ ଚଞ୍ଚଲ ଭେଟିଥିଲେ, ସେମାନଙ୍କ ପାଳି ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ଏହି ପ୍ରସଙ୍ଗରେ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି କଥା କଟାକଟି। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ବିବାଦ। ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ଏସବୁ ଭିତରେ ଆକ୍ସନକୁ ଆସିଛନ୍ତି ସରକାର। ନେପାଳ ସରକାରଙ୍କ 2 ଜଣ ପ୍ରତିନିଧି ଓଡ଼ିଶାକୁ ଆସିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ, ଗୃହ ସଚିବଙ୍କ ସହ ନେପାଳ ପ୍ରତିନିଧି ଆଲୋଚନା କରିଛନ୍ତି। ତଦନ୍ତ ପାଇଁ ରାଜ୍ୟ ସରକାର ଗଠନ କରିଥିବା ଉଚ୍ଚସ୍ତରୀୟ ଟିମ୍ ବି କିଟ୍ ଗସ୍ତ କରି ତନାଘନା କରିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ନେପାଳରୁ ଆସିବାକୁ ଥିବା ଛାତ୍ରଛାତ୍ରୀ ଯେଭଳି ନିର୍ଯାତନାର ଶିକାର ନ ହୁଅନ୍ତୁ, ସେଥିପ୍ରତି ଦୃଷ୍ଟି ଦିଆଯିବ। ଅନ୍ୟପଟେ 5 ଜଣଙ୍କୁ ଗିରଫ କରାଯାଇଥିଲେ ବି ସେମାନଙ୍କୁ 8 ଘଣ୍ଟା ଭିତରେ ଜାମିନ କେମିତି ମିଳିଲା ବୋଲି ପ୍ରଶ୍ନ କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଯୁବ କଂଗ୍ରେସ ପ୍ରେସମିଟ୍ କରି କିଟ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। କଂଗ୍ରେସର ସଂକଳ୍ପ ପଦଯାତ୍ରା ଦ୍ୱିତୀୟ ଦିନରେ ପହଞ୍ଚିଛି। ଭକ୍ତ ଦାସଙ୍କ ସଂକଳ୍ପ ଯାତ୍ରାକୁ ସଫଳ କରିବାକୁ ଏକାଠି ହୋଇଛନ୍ତି କଂଗ୍ରେସ ନେତା।
କାଲି ପୁରୀରେ ଏକାଠି ହେବେ ପିସିସି ସଭାପତି ଓ ନୂଆ ପ୍ରଭାରୀ। 3 ଦିନ ଧରି ଚାଲିବାକୁ ଥିବା ଏହି ସଂକଳ୍ପ ଯାତ୍ରା ଗୁରୁବାର ଶ୍ରୀକ୍ଷେତ୍ରରେ ପହଞ୍ଚିବ। ମହାପ୍ରଭୁଙ୍କ ଦର୍ଶନ ସହ ଭକ୍ତ ଓ ତାଙ୍କ ଟିମ୍ ଓଡ଼ିଶାରେ କଂଗ୍ରେସକୁ ପୁଣି କ୍ଷମତାକୁ କମ୍ବ୍ୟାକ୍ କରାଇବାକୁ ନେବେ ସଂକଳ୍ପ। ଓଡ଼ିଶା ଦଖଲ ପାଇଁ ବଡ଼ଦାଣ୍ଡରୁ ହେବ ବ୍ଲୁପ୍ରିଣ୍ଟ। ସଂକଳ୍ପ ପଦଯାତ୍ରା ପରେ ଆସନ୍ତା 21ରେ କଂଗ୍ରେସ ଭବନରେ ପହଞ୍ଚିବେ ଭକ୍ତ। ସମସ୍ତ ବିଧାୟକ, ସାଂସଦ, ଛାମୁଆ ସଂଗଠନ ନେତା ଓ ପୂର୍ବତନ ପିସିସି ସଭାପତିଙ୍କ ସହ ମିଶି କଂଗ୍ରେସ ପାଇଁ ପ୍ରସ୍ତୁତ କରିବେ ମାଷ୍ଟର ପ୍ଲାନ୍। ଏଆଇସିସିର ଫୋକସରେ ଓଡ଼ିଶାକୁ ଆଣିବାକୁ ଜୋରଦାର ହେବ ଦଳୀୟ କାର୍ଯ୍ୟକ୍ରମ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଆଶ୍ୱସ୍ତି। ମୁଦ୍ଦା ମାମଲାରେ ସିଦ୍ଧରମୈୟାଙ୍କୁ ମିଳିଲା କ୍ଲିନ୍ଚିଟ୍। ମାମଲାର ତଦନ୍ତ କରୁଥିବା ଲୋକାୟୁକ୍ତ ସିଦ୍ଧରମୈୟା ଓ ତାଙ୍କ ପତ୍ନୀ ଏବଂ ସମ୍ପର୍କୀୟଙ୍କୁ କ୍ଲିନ୍ଚିଟ୍ ଦେଇଛନ୍ତି। ମହୀଶୂର ଅର୍ବାନ ଡେଭଲପମେଣ୍ଟ ଅଥରିଟି ଅଧୀନସ୍ଥ କୋଟି କୋଟି ଟଙ୍କାର ଜମି ସିଦ୍ଧରମୈୟାଙ୍କ ପତ୍ନୀଙ୍କ ନାଁରେ ହେବା ନେଇ ଅଭିଯୋଗ ରହିଛି। ଗତବର୍ଷ ସେପ୍ଟେମ୍ବର 25ରେ କର୍ଣ୍ଣାଟକ ସ୍ୱତନ୍ତ୍ର ଅଦାଲତ ଲୋକାୟୁକ୍ତଙ୍କୁ ତଦନ୍ତ କରିବାକୁ ଅନୁମତି ଦେଇଥିଲେ। 27ରେ ସିଦ୍ଧରମୈୟା ଓ ପତ୍ନୀଙ୍କ ନାଁରେ ଏଫଆଇଆର୍ ରୁଜୁ କରିଥିଲା ଲୋକାୟୁକ୍ତ। ତେବେ ମାମଲାରେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ପତ୍ନୀଙ୍କ ନାଁରେ ଯଥେଷ୍ଟ ପ୍ରମାଣ ନଥିବା କହିଛି ଲୋକାୟୁକ୍ତ। ମହାକୁମ୍ଭରେ ଅଘଟଣକୁ ନେଇ ଯୋଗୀ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଅନ୍ୟପଟେ ସନାତନ ଧର୍ମ ଉପରେ ଅଙ୍ଗୁଳି ଉଠାଇବା, ମା ଗଙ୍ଗାଙ୍କ ଅପମାନ କରିବା ବିରୋଧୀଙ୍କୁ ଭାରି ପଡ଼ିବ ବୋଲି ଚେତାଇ ଦେଇଛନ୍ତି ଯୋଗୀ। ଅନ୍ୟପଟେ ତ୍ରିବେଣୀ ସଙ୍ଗମ ଜଳ ପ୍ରଦୂଷିତ ହେଉଥିବା, ବ୍ୟାକ୍ଟେରିଆ ବଢୁଥିବା ନେଇ ଯେଉଁ ରିପୋର୍ଟ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦେଇଛି, ତାକୁ ଖାରଜ କରିଛନ୍ତି ଉତ୍ତରପ୍ରଦେଶ ସରକାର। ଏପରିକି ଆଜି ଗୃହରେ ଟେଷ୍ଟ ରିପୋର୍ଟ ଉପସ୍ଥାପନ କରିଛନ୍ତି। ମହାକୁମ୍ଭ ପରି ବିଶାଳ ଓ ଭବ୍ୟ ଆୟୋଜନ ପୂର୍ବ ସରକାର କେବେ ବି କରିନଥିଲେ, କିନ୍ତୁ ବିଜେପି ସରକାର ସଫଳତାର ସହ ଆୟୋଜନ କରିବାକୁ ନେଇ ବିରୋଧୀ ଈର୍ଷାନ୍ୱିତ ହେଉଥିବା କହିଛନ୍ତି ଯୋଗୀ। ସେପଟେ ୟୁପି ସରକାର ନିଜ ବିଫଳତା ଲୁଚାଉଥିବା କହି ଟାର୍ଗେଟ କରିଛନ୍ତି ସପା ଓ ଟିଏମସି। ଆରମ୍ଭ ହୋଇଛି ମିନି ବିଶ୍ୱକପ୍ ଅର୍ଥାତ୍ ଚାମ୍ପିୟନ୍ସ ଟ୍ରଫି। କରାଚିରେ ଖେଳାଯାଇଛି ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍। ଘରୋଇ ଦଳ ବିପକ୍ଷରେ ପଡ଼ିଆକୁ ଓହ୍ଲାଇଛି ନ୍ୟୁଜିଲାଣ୍ଡ। ଟସ୍ ଜିତି ପାକିସ୍ତାନ ବୋଲିଂର ନିଷ୍ପତ୍ତି ନେଇଛି। ମ୍ୟାଚ୍ରେ ପାକିସ୍ତାନର ବୋଲିଂକୁ ଭଲ ଭାବେ ଖେଳିଥିଲା କିୱି ଦଳ। ଓପନର will young O Tom ଲାଥାମଙ୍କ ବ୍ୟାଟ୍ରୁ ଆସିଥିଲା ଆକର୍ଷଣୀୟ ଶତକ। ପାକିସ୍ତାନକୁ ଦୀର୍ଘଦିନ ପରେ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଆସିଥିଲେ ମଧ୍ୟ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ସେଭଳି କ୍ରେଜ୍ ଦେଖିବାକୁ ମିଳିନାହିଁ। ଏହାଛଡ଼ା ପିସିବି ପାସ୍ ବ୍ୟବସ୍ଥା ବନ୍ଦ କରିଥିବାରୁ ଷ୍ଟାଡିୟମକୁ ମ୍ୟାଚ୍ ଦେଖିବାକୁ ଲୋକେ ଆସୁନଥିବା କୁହାଯାଉଛି।